ତ hello everyone, welcome back to my new video. ତ ଚାଲନ୍ତୁ ଆଜି ଯିବା ବାବା ଗୁପ୍ତେଶ୍ୱରଙ୍କ ପାଖରେ ହେଉଥିବା ବିଶ୍ୱ ଶାନ୍ତି ମହାଯଜ୍ଞ। ତ ଫାଇନାଲି ଆମେ ଆସି ତ ପଡ଼ିଆରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଦେଖନ୍ତୁ, ଇଏ ସବୁ କିଛି ଦୋକାନ। ଯେହେତୁ ଆଜି ପ୍ରଥମ ଦିନ, କିଛି ବି ଭିଡ଼ ନାହିଁ। ଦେଖିପାରୁଥିବେ, ବହୁତ କମ୍ ଲୋକ ଅଛନ୍ତି ଆଜି। ତ ଯିବା, ଆଗକୁ ଯିବା, ଦେଖେଇବି ଆପଣମାନଙ୍କୁ ସବୁକିଛି। ତ ଯେହେତୁ ଫାଷ୍ଟ ଦିନ, ତ ଆର ପାର୍ଟ ପାର୍ଟ ଆସିବ, ଆପଣମାନେ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଦେଖିପାରୁଥିବେ, ଏପଟେ ଗୋଟେ ଦୋଳି ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଏପଟେ ଦେଖିପାରୁଥିବେ ଗୋଟେ ଦୋଳି, କିଛି ପିଲା ଯାଉଛନ୍ତି। ତ ଇଏ ହେଉଛି ସବୁଠୁ ବଡ଼ ଦୋଳି ମାନେ ଏରିଆର। ତ ଚାଲନ୍ତୁ ଆହୁରି ଆଗକୁ ଯିବା, ଦେଖିବା। ତ ବହୁତ କମ୍ ଲୋକ ଅଛନ୍ତି ଏଠି। ଯେହେତୁ ମୁଁ ଏକା ଯାଇଥିଲି, ତ ଟିକେ ଭିଡ଼ିଓ ସୁଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ ଆମ ଫୋନ୍ଟି କ୍ୟାମେରାମ୍ୟାନ୍କୁ ଦେଇଦେଲି। ଚାଲନ୍ତୁ, ମୁଁ ଟିକେ ଭଲସେ ଦେଖୁଛି। ଚାଲନ୍ତୁ ଯିବା। ତ ସେଠୁ ଆସିବା ବାଟରେ ଏଠିକି ସାଙ୍ଗମାନେ ମୋର ଦେଖାଗଲେ। ତ ସେମାନଙ୍କ ସହ ଟିକେ କଥା ହେଇ ବ୍ରେକ୍ ଡ୍ୟାନ୍ସ ଦୋଳି ଦେଖିଦେଲି। ତ ମୁଁ ଭାବିଲି ଚାଲ ଟିକେ ପ୍ରାଇଜ୍ ପଚାରିଦେବା। ଦେଖିପାରୁଥିବେ ଏପଟେ। ତ ଯିବା, ଏବେ ବର୍ତ୍ତମାନ ପ୍ରାଇଜ୍ ପଚାରିବା, ଆର କେତେ କ'ଣ ପ୍ରାଇଜ୍ ରହିଛି। ତ ଦେଖନ୍ତୁ, ଆର ପ୍ରାଇଜ୍ ରହିଛି ମାତ୍ର 60 ଟଙ୍କା। ଆପଣମାନେ ଚାହିଁଲେ ବସିପାରିବେ, ଦେଖନ୍ତୁ, ବଟ୍ ନିଜ ରିସ୍କରେ ବସିବେ। ତ ତାପରେ ଆମେ ପଳେଇଲୁ, ଏଠି ଆଉ ଗୋଟେ ଦୋଳି ଅଛି। ତ ଏଠିର ପ୍ରାଇଜ୍ ହେଉଛି ମାତ୍ର 70 ଟଙ୍କା। ଆସନ୍ତୁ ଯଦି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। ଚାଲନ୍ତୁ, ଆମେ ତ ଫାଷ୍ଟ ଦେଖିଦେଲୁ, ଆଜି ଯେହେତୁ ଫାଷ୍ଟ ଦିନ, ତ ପଳେଇଲୁ। ତ ଦେଖିପାରୁଥିବେ, ଏଠି ଛୋଟ ପିଲାମାନଙ୍କ ପାଇଁ ଗୋଟେ ଅଛି, ଛୋଟ ପିଲାମାନଙ୍କ ପାଇଁ ଓନ୍ଲି। ତ ଏଠି ଆଉ ଗୋଟେ ଦୋଳି ଅଛି, ଯାହାକି ଟ୍ରେନ୍। ଚାଲନ୍ତୁ ଯିବା, ଆର ବି ପ୍ରାଇସ୍ ପଚାରି ନେବା। ତ ମୁଁ ଯେତେବେଳେ ଭାଇଙ୍କୁ ପଚାରିଲି, ତ ଭାଇ କହିଲେ ଆର ବି ପ୍ରାଇସ୍ ସେମ୍ 70 ଅଛି। ଆସନ୍ତୁ, ଦୋଳିରେ ଟିକେଟ୍ ବୁକିଂ କରି ଦୋଳିରେ ବସନ୍ତୁ, ଯଜ୍ଞର ଫୁଲ୍ ମଜା ନିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ, ଏପଟେ କିଛି ଆଇସ୍କ୍ରିମ୍। ତ ଏପଟେ ଅଛି ମାତ୍ର ଛୋଟ ପିଲାମାନଙ୍କ ପାଇଁ ଓନ୍ଲି। ପିଲାମାନେ ବହୁତ ଖୁସିରେ ଖେଳୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏଠି ଅଛି କିଛିଟା ଦୋକାନ, ଚାଟ୍ ଦୋକାନ। ତ ଏପଟେ ବି ଯାହାକି ଗୋଟେ ଦୁଇଟା ଦୋକାନ ଅଛି। ତ ବହୁତ କମ୍ ଲୋକ ଅଛି ଆଜି। ତ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଆଗକୁ ଏମିତି ଦେଖାଉଛି ଭିଡ଼ିଓ, ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଚାଲନ୍ତୁ ଆଗକୁ ଯିବା। ତ ଇଏ ଦେଖିବା ପୁରା ବଜାରର, ମାନେ ସେ ଏରିଆର ଫୁଲ୍ ଭ୍ୟୁ ଦେଖିପାରୁଥିବେ। ଏଠି ଗୋଟେ ଆଇସ୍କ୍ରିମ୍ ଗାଡ଼ି ଅଛି। ତ ଏମିତି କିଛି ଦିଶୁଛି। ତ ତାପରେ ଆମେ ବାହାରି ଗଲୁ ଟିକେ ବାହାର ଆଡ଼େ। ତ ଏଠି ଦେଖିପାରୁଥିବେ, ଗୋ ଯଜ୍ଞ ହେଉଛି, ଯାହାକି ଗାଈମାନଙ୍କୁ ପୂଜା କରାଯାଏ। ଆମେ ସେଟା ରାସ୍ତା ପାଖରେ ଦେଖିପାରୁଥିବେ ଗୋ ଯଜ୍ଞ। ଇଏ ହେଉଛି ଆର ସେକେଣ୍ଡ ଏଣ୍ଟ୍ରି ଗେଟ୍। ତ ଫାଷ୍ଟ ଏଣ୍ଟ୍ରି ଗେଟ୍ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଏପଟେ ଗଲେ ଆପଣ ସିଧା ମନ୍ଦିର ଦେଖିବେ। ତ ବାଟରେ ଚାଲି ଚାଲି ଯାଉଛନ୍ତି ଲୋକ। ଚାଲନ୍ତୁ ଆପଣମାନଙ୍କୁ ଆମ କ୍ୟାମେରାମ୍ୟାନ୍ ଦେଖାଉଛି। ତ ତାପରେ
Hare Krishna, Hare Krishna, Krishna Krishna, Hare.
ତ ସେଇଠୁ ଆସିବା ପରେ ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ଦେଖିବା, ବହୁତ ସୁନ୍ଦର ଭାବେ ସଜା ହୋଇଛି। ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ବହୁତ ଭଲ ଭଲ ମୂର୍ତ୍ତି ହେଇଛି, ତ ଶୁଣିଛି, ଯାଇନି, ବଟ୍ ଚାଲନ୍ତୁ। ଏପଟେ ଦେଖିବାରୁ ଜଗନ୍ନାଥ ମୂର୍ତ୍ତି, ଯାହାକି ଅଦା ବନା ହୋଇଛି। ତ ଦେଖିପାରୁଥିବେ, ପୁରା ସମୁଦ୍ର ବେଳାଭୂମିରେ ଫିଲ୍ ଆସୁଛି। ଚାଲନ୍ତୁ ଯିବା। ବହୁତ ସାରା ଲାଇଟ୍ ଲାଗିଛି। ତ ଦେଖିପାରୁଥିବେ, ଆପଣମାନେ ଯଦି ଆସନ୍ତି, ଏଠି ଚପଲ ରଖନ୍ତୁ ଏବଂ ଯାଇ ଦର୍ଶନ କରନ୍ତୁ। ବହୁତ ଭଲ ଭଲ ମୂର୍ତ୍ତି ହୋଇଛି ବୋଲି କହୁଛନ୍ତି, ବଟ୍ ମୁଁ ତ ଯାଇନି। ଚାଲନ୍ତୁ ଯିବା। ଏଠି ବର୍ତ୍ତମାନ ଚପଲ ରଖିଦେବା। ତ ଏଠି କିଛି ବକ୍ସ ଲାଗିଛି। ତ ଏଠି ହେଉଛି ଘୃତ ଯଜ୍ଞ। ଚାଲନ୍ତୁ ଯିବା ଆଗକୁ। ତ ଏଇଠି ଦେଖିପାରୁଥିବେ, ବହୁତ ଭଲ ଭାବରେ ଗୋଟେ ମୂର୍ତ୍ତି ହେଇଛି, ଯାହାକି ହନୁମାନଙ୍କର। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ତ ପଞ୍ଚମୁଖୀ ହନୁମାନଙ୍କର। ତ ଏଇଠୁ ଯିବା, ସେଇଠି ଯିବା। ଚାଲନ୍ତୁ, ଆହୁରି ବହୁତ ଭଲ ଭଲ ମୂର୍ତ୍ତି ହେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଠୁ ଆମେ ପହଞ୍ଚି ଯାଇଥିଲୁ। ଏଇଠି ଦେଖିପାରୁଥିବେ, ଏଠି ଅଛି ମା କାଳୀଙ୍କର ଗୋଟେ ମୂର୍ତ୍ତି। ତ ଦେଖିପାରୁଥିବେ, 12 ଫୁଟର ଗୋଟେ ଦୁର୍ଗା ମୂର୍ତ୍ତି ଅଛି। ବହୁତ ସୁନ୍ଦର ହେଇଛି, ଯିଏ ବି ବନେଇଛନ୍ତି। ତ ଏଠି ବହୁତ ଭିଡ଼ ଅଛି। ତ ଏପଟେ ଦେଖିପାରୁଥିବେ, ଗୋଟେ ଜଗନ୍ନାଥଙ୍କର ଗୋଟେ କଳ୍କି ଅବତାରର ଗୋଟେ ଅଛି। ଦେଖନ୍ତୁ, ଲୋକମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଫଟୋ ସୁଟ୍ କରନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଜଗନ୍ନାଥ ଅଛନ୍ତି। ତ ସେଇଠୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ଆମେ ବାହାରି ଗଲୁ ଅଲଗା କିଛି ବୁଲିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ଚାଲନ୍ତୁ ଯିବା, ଅଲଗା ଆଡ଼େ ଯିବା, କିଛିଟା ବୁଲିବା, ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଉଛି। ଟିକେ ଭଲସେ ଗୋଟେ ଟେକ୍ ନେଇଗଲି, ଯାହାକି ବହୁତ ଭଲ ଦିଶୁଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ତ ଯିବା। ଏଠି ବର୍ତ୍ତମାନ ମୁଁ ମା ଦୁର୍ଗାଙ୍କ ପାଖକୁ ଆସିଗଲି। ଦେଖିପାରୁଥିବେ, ବହୁତ ଭଲ ହେଇଛି। ଚାଲନ୍ତୁ, ଯିବା ଅଲଗା ଆଡ଼େ। ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ପୁରା ପ୍ରପର୍ ମୂର୍ତ୍ତି, ସମ୍ପୂର୍ଣ୍ଣ ମୂର୍ତ୍ତି ବହୁତ ବଡ଼ ହେଇଛି, ଯାହାକି ଦେଖନ୍ତୁ। ତ ଏଇଠୁ ଆମେ ବାହାରି ସାରିବା ପରେ ଏଠି ବି କିଛିଟା ମୂର୍ତ୍ତି ଅଛି, ଚାଲନ୍ତୁ ଆମେ ଦେଖିନେବା। ତ ଦେଖିପାରୁଥିବେ, ଏଠି ମହାଦେବଙ୍କର କିଛି ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି ଏଗୁଡ଼ାକ ବି ଦେଖିପାରୁଥିବେ। ତ ଏଠି ଅଛି ରାଧାକୃଷ୍ଣଙ୍କର କିଛିଟା ମୂର୍ତ୍ତି, ଏହା ବି ବହୁତ ଭଲ ହେଇଛି। ତ ଆମେ ସବୁ ବୁଲାବୁଲି କରିସାରିବା ପରେ ଏଠୁ ବାହାରିବୁ ବର୍ତ୍ତମାନକୁ। ବର୍ତ୍ତମାନକୁ ଆମେ ବାହାରି ଯାଇଛୁ ଏଇଠୁ। ଦେଖନ୍ତୁ, ଏଠି ଘୃତ ଯଜ୍ଞ ଷ୍ଟାର୍ଟ ହେଇନି, ଯେହେତୁ ଆଜି ପ୍ରଥମ ଷ୍ଟାର୍ଟ ହେଇଛି ବହୁତ ଶୀଘ୍ର। ଏଇଟାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ସାରା ଲାଇଟ୍ ଲାଗିଛି। ଚାଲନ୍ତୁ, ଆମେ ଯାଉଛୁ ଆଗକୁ ଏବେ। ଆପଣମାନେ ଏମିତି ତ ଏଠିକାର କିଛି ବାହାରର ଦୃଶ୍ୟ ଏମିତି ରହିଛି, ଦେଖିପାରୁଥିବେ। ଇଏ ହେଉଛି ବ୍ୟାକ୍ ସାଇଡ଼ର ଦୃଶ୍ୟ, ବହୁତ ସାରା ଲାଇଟ୍ ଲାଗିଛି ଏଠି ବି। ତ ଚାଲନ୍ତୁ, ଏମିତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁଆସ୍ କରନ୍ତୁ। ତ ଏଠି ମୁଁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ କ୍ୟାମେରା ସାମ୍ନାରେ ପଳେଇ ଆସିଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅନ୍ନ ଯଜ୍ଞ ଚାଲିଛି। ତ ଆମେ ଏଠି ଖାଇ ବସି ପଡ଼ିଥିଲୁ, ଯେହେତୁ ଆମ କ୍ୟାମେରାମ୍ୟାନ୍ ଫୋନ୍ଟିକୁ ଧରିଥିଲେ, ତ ସେ ସବୁ ଦେଖାଉଥିଲେ। ଦେଖିପାରୁଥିବେ, ଅନ୍ନ ଚାଲିଛି, ଲୋକମାନେ ଖାଉଛନ୍ତି। ତ ଅନ୍ନ ବି ବହୁତ ଭଲ ହେଇଥିଲା। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓରେ ଏଇଠି ଦେଖା, ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ। ଟାଟା, ବାଏ, ଜୟ।